ଅନୁଷ୍ଠାନର ଯେ କୁଳପତି, ତାଙ୍କ ସବୁ ମେମ୍ବର ମାନେ ସମସ୍ତେ ମିଶିକିରି ଆଜି ଗୋଟେ ବଢିଆ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଲାଗିଲା 200 ଚାରା।
ଦେଖନ୍ତୁ, ଆଜି ଶ୍ରୀ ଜଗନ୍ନାଥ ୟୁନିଭର୍ସିଟିରେ ଆମର ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟିର ସଦସ୍ୟମାନେ, ଆମର ପ୍ରିୟ ସାଂସଦ, ଏ ଅନୁଷ୍ଠାନର ଯେ କୁଳପତି, ତାଙ୍କ ସବୁ ମେମ୍ବର ମାନେ ସମସ୍ତେ ମିଶିକିରି ଆଜି ଗୋଟେ ବଢିଆ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଲା। ଶ୍ରୀକ୍ଷେତ୍ର ସୂଚନାର ରାଜେଶ ମହାନ୍ତି, ଯାହାଙ୍କ ନେତୃତ୍ୱରେ ତାଙ୍କରି ଅନୁଷ୍ଠାନ ତରଫରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆମେ ସମସ୍ତେ ସାମିଲ ହେଇଥିଲୁ। ପରିବେଶ କେମିତି ରକ୍ଷା ହେବ ଏବଂ ବୃକ୍ଷର ଆବଶ୍ୟକତା ରହିଛି। ମହାପ୍ରଭୁ ଜଗନ୍ନାଥଙ୍କର କାର୍ଯ୍ୟରେ ଯେଉଁ ବୃକ୍ଷ ଲାଗେ ରଥଯାତ୍ରା ବେଳେ, ସେଇ ବଉଳ ଗଛର ଯେଉଁ ଆବଶ୍ୟକ, ତାକୁ ଦୃଷ୍ଟିରେ ରଖିକି ଆମର 200 ବଉଳ ଗଛ ଆଜି ଏଇ ୟୁନିଭର୍ସିଟି ପ୍ରାଙ୍ଗଣରେ ଆଜି ବୃକ୍ଷରୋପଣ କରାଗଲା। ମୁଁ ଧନ୍ୟବାଦ ଦେବି ଆମର ରାଜେଶ ମହାନ୍ତି, ତା ଟିମ୍କୁ। ସେମାନେ ଏଭଳି ପ୍ରୟାସ କରିଛନ୍ତି। ଏବଂ ମୁଁ ତ ସବୁ ଅନୁଷ୍ଠାନକୁ କହିବି, ଆମ ପୁରୀଟାକୁ ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ କରିଦିଅନ୍ତୁ। ସବୁଠି ବହୁତ ଜାଗା ପଡ଼ିଛି, ବହୁତ ଜାଗା ଘର, ବଗିଚା ଘର, ସବୁ ସମସ୍ତଙ୍କ ବାଡ଼ିରେ ବି ଗଛ ଲଗାନ୍ତୁ। ଯେତେ ଗଛ ଲଗେଇବେ ସେତେ ଆମର ପରିବେଶ ଠିକ ରହିବ। ପରିବେଶ ବିଗିଡ଼ି ଯାଇଛି, ମହାମାରୀ ମାଡ଼ି ଆସୁଛି, ସମୁଦ୍ରର ଠିକ ଠିକଣା ରହୁନି। ଅଦିନରେ ବର୍ଷା ହଉଛି, ବର୍ଷା ଦିନେ ବର୍ଷା ହଉନି, ଖରା ଦିନେ ଖରା ହଉନି। ଆଜି ଦେଖ, ମାସ ମାସ ଅଧା ହେଲାଣି, କୋଉ ଭଳିଆ ଖରା ହଉଛି। ପରିବେଶ ଯୋଉ ବିଗିଡ଼ି ଯାଇଛି, ପରିବେଶକୁ ପୁଣି କେମିତି ପୂର୍ବ ଅବସ୍ଥାକୁ ଫେରିଇ ଆଣିବା, ଠିକ ପରିବେଶ ରହିବ, ଜଳବାୟୁ ଯୋଉ ପ୍ରକାର ପରିବର୍ତ୍ତନ ହଉଛି ସେ କେମିତି ଠିକ ରହିବ, ସେଥିପାଇଁ ବୃକ୍ଷର ରୋପଣ ନିହାତି ଆବଶ୍ୟକ। ଯେତେ ଗଛ ଲଗେଇବା ସେତେ ପରିବେଶ ଆମର ଠିକ ରଖିବ। ଏବେ ପୁରୀରେ ବର୍ଷା ହଉନି, ସବୁଆଡ଼େ ବର୍ଷା ହଉଛି, ପୁରୀରେ ବର୍ଷା ହଉନି। ଏହାର କାରଣ ହେଲା ପୁରୀରେ ଗଛ ସବୁ କାଟି ନେଇଗଲେ। ଯେତେ ଶୀଘ୍ର ଆମେ ଗଛ ବଢେଇବା, ଗଛ ଲଗେଇବା, ପୁରୀର ଜଳବାୟୁ ଠିକ ରହିବ। ଜଗନ୍ନାଥ ମହାପ୍ରଭୁଙ୍କ ଜାଗା ଇଏ ଶ୍ରୀକ୍ଷେତ୍ର ପୁରୀ। ଏଠି ଆମେ ପରିବେଶକୁ ଯେତେ ଗଛ ଲଗେଇବା ସେତେ ଠିକ ରହିବ ଏବଂ ପର୍ଯ୍ୟଟକ, ତୀର୍ଥଯାତ୍ରୀ ସବୁବେଳେ ଏଠି 24 ଘଣ୍ଟା ରହିବେ।
ଆଜି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଲାଗିଲା 200 ଚାରା। ଆଜି ଏ କାର୍ଯ୍ୟକ୍ରମ ଯୋଉ ନିଆରା କାର୍ଯ୍ୟକ୍ରମ, ମହାପ୍ରଭୁଙ୍କ ପାଇଁ ଗଛଟିଏ, ମହାପ୍ରଭୁଙ୍କ ପାଇଁ ଏଥିପାଇଁ ଗଛଟିଏ, ଯୋଉ ବଉଳ ଗଛ ମହାପ୍ରଭୁଙ୍କ ଅତି ପ୍ରିୟ, ଯାହାକି ଠାକୁରଙ୍କ ସେନାପଟରେ ଲାଗେ ଏବଂ ଠାକୁରଙ୍କ ପହଣ୍ଡିରେ ତାଙ୍କ ଶ୍ରୀଅଙ୍ଗକୁ ସୁରକ୍ଷା ଦିଏ। ସେଇ ଗଛ ଆଜି ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଲାଗିଲା ଏବଂ ସବୁ ଛାତ୍ରଛାତ୍ରୀ, ଅତିଥିମାନେ କାର୍ଯ୍ୟକ୍ରମରେ ସାମିଲ ହେଲେ ଏବଂ 200 ଚାରା ଏଠି ବ୍ୟବସ୍ଥା କରାଗଲା ଏବଂ 200 ଚାରାର ରକ୍ଷଣାବେକ୍ଷଣା ସଂସ୍କୃତ ବିଶ୍ୱବିଦ୍ୟାଳୟର ମାନେ ଅଧିକାରୀମାନେ ଦାୟିତ୍ୱ ନେଲେ, ସେମାନେ ତାକୁ ବଡ଼ କରିବେ। ଏବଂ ମୋର ଅନୁରୋଧ ରହିବ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ମହୋଦୟଙ୍କୁ ଯେ ଏତେ ଚେଷ୍ଟା, ତାଙ୍କ ଚେଷ୍ଟାରେ ଯୋଉ 75 ଲକ୍ଷ ବୃକ୍ଷ ଲାଗିବାର ଥିଲା, ତାହା 2 କୋଟିରେ ପହଞ୍ଚିଛି। ଆମେ ଅନୁରୋଧ କରିବୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ମହାପ୍ରଭୁଙ୍କ ପାଇଁ ଯୋଉ ଚାରା, ଯୋଉ ରଥ ପାଇଁକା ଯୋଉ କାଠ ଅଭାବ ରହୁଛି, ସେ ବିଭିନ୍ନ ଆପଣଙ୍କ ଫାଶୀ ଗଛ ଚାରା ହଉ ବା ଅନ୍ୟ ଯୋଉ ଚାରା ଗୁଡ଼ିକ ନିହାତି ଭାବରେ ବିଭିନ୍ନ ବିଶ୍ୱବିଦ୍ୟାଳୟ, ବିଭିନ୍ନ ଜାଗାରେ ଲାଗିଲେ ଆଗକୁ ଯୋଉ ମହାପ୍ରଭୁଙ୍କ ରଥ ପାଇଁକା କାଠ ଅଭାବ ରହିବ ନାହିଁ। ତ ଏପରି ଏକ ନିଆରା କାର୍ଯ୍ୟକ୍ରମକୁ ନିଶ୍ଚୟ ଭାବରେ ରାଜ୍ୟ ସରକାର ଆକୁ ଆଗକୁ ନିଅନ୍ତୁ ଏବଂ ବ୍ୟାପକ କରନ୍ତୁ, ଯାହାଫଳରେ କି ରଥ ପାଇଁକା ଯୋଉ କାଠ ଅଭାବ ରହୁଛି, ସେ ରଥ ପାଇଁକା ଏବେଠୁ ବ୍ୟବସ୍ଥା କରାଯାଉ ଏବଂ ବିଭିନ୍ନ ଜାଗାରେ ରଥ ସମ୍ବନ୍ଧୀୟ ଯୋଉ ଗଛ, ଫାଶୀ ଗଛ ଏବଂ ବିଭିନ୍ନ ଗଛ ତାହା ଲାଗୁ, ଯାହାଫଳରେ କି ସୁବିଧା ହବ ଏବଂ ମହାପ୍ରଭୁଙ୍କ କାର୍ଯ୍ୟର ଆଗକୁ ଯାଇପାରିବ।